ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ପରୀ କାର୍ଯ୍ୟକ୍ରମ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରୀ କାର୍ଯ୍ୟକ୍ରମ କୋମଳମତି ବାଳିକା ଏବଂ ମହିଳା ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି ପ୍ରସ୍ତୁତି ବୈଠକକୁ ସ୍ଥାନୀୟ ମହିଳା ସଂଗଠନ ଓ ମହିଳା ସ୍ୱେଚ୍ଛାସେବୀମାନଙ୍କୁ ସୂଚନା ଦିଆନଯାଇ କିମ୍ବା ଡକାନଯାଇ ସ୍ଥାନୀୟ ଥାନା ଆଇଆଇସି ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କ ନାମଗୁଣ କୀର୍ତ୍ତନ କରି ବାହାବାହା କରୁଥିବା କେତେକ ବ୍ୟକ୍ତିବିଶେଷଙ୍କୁ ସରକାରୀ କଳ ସହ ଯୋଡ଼ି ବୈଠକ କରାଯାଇଥିବାରୁ ସ୍ଥାନୀୟ ଜନସାଧାରଣ ଏହାକୁ ନିନ୍ଦା ପ୍ରକଟ କରିଛନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସୂଚନା ଦିଆଯାଇ ନଥିବାରୁ କାର୍ଯ୍ୟକ୍ରମର ସଫଳତା ନେଇ ପ୍ରଶ୍ନ ଉଠିଛି। ସହରରେ ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକ ଓ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ କାର୍ଯ୍ୟରତ ଥିବାବେଳେ ଥାନା ବାବୁଙ୍କ ନିକଟତର ସାଜିଥିବା କେତେକ ସାମ୍ବାଦିକଙ୍କୁ ବୈଠକର ସୂଚନା ଦେଇ ଆହ୍ୱାନ କରାଯାଇଥିବାରୁ ସ୍ଥାନୀୟ ସାମ୍ବାଦିକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସ୍ଥାନୀୟ ଲୋକସମ୍ପର୍କ ଓ ସୂଚନା ଅଧିକାରୀଙ୍କ ନିକଟରେ କାର୍ଯ୍ୟରତ ସାମ୍ବାଦିକଙ୍କ ତାଲିକା ରହିଥିବା ବେଳେ ମାତ୍ର କେତେକ ସାମ୍ବାଦିକଙ୍କୁ ଡକାଯାଇଥିବାରୁ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଛନ୍ତି। ଏହାର ବ୍ୟତିକ୍ରମ ନେଇ ଥାନା ଅଧିକାରୀ ପାଣିଗ୍ରାହୀ ବାବୁଙ୍କ ସହ ଯୋଗାଯୋଗ କରିବାରୁ ସାମ୍ବାଦିକଙ୍କ ମଧ୍ୟରେ ଛୋଟବଡ଼ ତାରତମ୍ୟର ସୂଚନା ପ୍ରକାଶ କରିଛନ୍ତି। ପାଣିଗ୍ରାହୀ ବାବୁଙ୍କ ଏତାଦୃଶ ମନୋଭାବ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷତା ପ୍ରକାଶ କରିବା ସହ ଥାନା ବାବୁଙ୍କୁ ସାମ୍ବାଦିକଙ୍କ ମଧ୍ୟରେ ଗ୍ରେଡେସନ ପ୍ରସ୍ତୁତ କରିବା ଅଧିକାର କିଏ ଦେଇଛି ବୋଲି ପ୍ରଶ୍ନ ଉଠୁଛି।